ବନ୍ୟା ପରିସ୍ଥିତିରେ ସୁଧାର ଆସିଛି, ହେଲେ ଲୋକଙ୍କ ଦୁଃଖ ବଢ଼ିଯାଇଛି। ମାଲକାନଗିରି ଜିଲ୍ଲାର ପୋଟେରୁ ଅଞ୍ଚଳରେ ଅଧିକ କ୍ଷତି ସହିବାକୁ ପଡ଼ିଛି ଲୋକଙ୍କୁ। ତେବେ ତଳି ଅଞ୍ଚଳରୁ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ଲୋକଙ୍କୁ ଉଦ୍ଧାର କରି ଆଶ୍ରୟସ୍ଥଳୀରେ ପହଞ୍ଚାଇଛନ୍ତି। ଗତକାଲି ବନ୍ୟା ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପ୍ରମୁଖ ଭୂମିକା ନେଇଛନ୍ତି ଯେପରି ଭାବରେ ବିଭାଗୀୟ ସଚିବ ଏବଂ ବିଷ୍ଣୁପଦ ସେଠୀ, ଅଗ୍ନିଶମ ବିଭାଗ ଡିଜି ସୁଧାଂଶୁ ଷଡ଼ଙ୍ଗୀ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି।
দাঁড়া, কৃষ্ণ একটা পাঠাই দিব, বারবার জ্বালাচ্ছে। ওই যে বদলি।
ଆଜି ଆରଡିସି କ୍ଷତିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରିଛନ୍ତି। ବଣ୍ଡାଘାଟିର ଏହି ଭାଙ୍ଗିଥିବା ଦୃଶ୍ୟ ହିଁ ବୟାନ କରୁଛି ଜନଜାତିଙ୍କ ଦୁର୍ଦ୍ଦଶା। ଜିଲ୍ଲାରେ ଲଗାଣ ବର୍ଷାରେ ମାଲକାନଗିରି ଖଇରପୁଟ ବ୍ଲକର ବଣ୍ଡାଘାଟି ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ବର୍ଷାରେ ଅନେକ ଘର ଭାଙ୍ଗି ଯାଇଛି, ମାଟି କୁଡ଼ିଆ ସବୁ ବର୍ଷାରେ ଭୁଶୁଡ଼ି ପଡ଼ିଛି। ଅସହାୟ ଲୋକେ ବର୍ଷା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଣ୍ଡ୍ରାହାଲ ପଞ୍ଚାୟତରେ ମଧ୍ୟ ଅନେକ ସ୍ଥାନରେ ରାସ୍ତା ଧୋଇଯାଇଛି, ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଦେଖନ୍ତୁ କିଭଳି ଏ ଦୃଶ୍ୟ କ'ଣ ବୟାନ କରୁଛି। ଯେମିତି ଭାବରେ ଦୃଶ୍ୟ ନମ୍ବର 1ରେ ଆପଣ ଦେଖୁଛନ୍ତି ବନ୍ୟା ପରର ବଣ୍ଡାଘାଟର ଦୃଶ୍ୟ। ମହିଳା ଏବଂ ତାଙ୍କର ପରିବାରର ଯେଉଁ ଲୋକମାନେ ଅଛନ୍ତି, ସେମାନେ ନିଜ ଭାଙ୍ଗି ଯାଇଥିବା ଘରକୁ ଆଖି ଛଳଛଳ କରି ଚାହିଁ ରହିଛନ୍ତି, କାରଣ ସେ ବି ଜାଣିଛନ୍ତି ବଣ୍ଡାଘାଟରେ ଲଗାଣ ବର୍ଷା ହେଲେ ଏପରି ଘଟଣା ଚିରାଚରିତ। ସେହିପରି କୋରକୁଣ୍ଡା ବ୍ଲକ ବାୟାପଡ଼ା ଘାଟିରେ ଭୂସ୍ଖଳନ ଘଟି ଆଜି ବି 18 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦୃଶ୍ୟ ନମ୍ବର 1ରେ ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିବାରେ ବ୍ୟସ୍ତ ସମସ୍ତେ ଏବଂ ସେଇ ଭାଙ୍ଗି ଯାଇଥିବା ଘର ତଳୁ ପ୍ରତ୍ୟେକଟି ଜିନିଷକୁ ଗୋଟାଇବାରେ ବ୍ୟସ୍ତ ସମସ୍ତେ। ଯେମିତି ଭାବରେ 2 ଦିନର ପ୍ରବଳ ପ୍ରଳୟଙ୍କରୀ ବନ୍ୟା ଆସିଲା, ପ୍ରବଳ ବର୍ଷାର ପରର ଚିତ୍ର ସାମ୍ନାକୁ ଆସିଛି। ବଣ୍ଡାଘାଟି ପ୍ରାୟତଃ ଧୋଇଯାଇଛି, ବହୁ ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା ଏବଂ ପୋଲ ଉପରେ 2 ଫୁଟରୁ 3 ଫୁଟର ପାଣି ଚାଲୁଥିଲା, ଘରଗୁଡ଼ିକ ଜଳମଗ୍ନ ଅବସ୍ଥାରେ ଥିଲା। ଏବଂ ଦୃଶ୍ୟ ନମ୍ବର 2 ସେମିତି କିଛି ବୟାନ କରୁଛି। ଦୃଶ୍ୟ ନମ୍ବର 2ରେ ମଧ୍ୟ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ବି ଏମିତି କିଛି ଅଞ୍ଚଳ ଅଛି ଯେଉଁ ସ୍ଥାନରେ ପାଣି ଘରେ ପଶିକି ଅଛି ଏବଂ ସେ ଘର ସବୁ ସଜାଡ଼ିବା କଣ୍ଡିସନରେ ଆଉ ନାହିଁ, କାହିଁକିନା ଘରର କାନ୍ଥ ପଡ଼ିଯାଇଛି। ଲୋକମାନେ ଦୁର୍ଦିନରେ କାଳାତିପାତ କରୁଛନ୍ତି ଏବଂ ଲୋକ ମହିଳାମାନେ ନିଜ ଭାଙ୍ଗି ଯାଇଥିବା ଘରକୁ ଦେଖି ଭାବୁଛନ୍ତି ଏ ଘରକୁ ସଜାଡ଼ିବାକୁ ଆଉ କେତେ ଦିନ ଲାଗିବ।
ଥିଲା ସେସବୁ ଜିନିଷ ଆହୁରି ମଧ୍ୟ କହିବି, ଦେଖନ୍ତୁ।
ଦୃଶ୍ୟ ନମ୍ବର 3 ସେମିତି କିଛି ବୟାନ କରୁଛି, ଯେଉଁ ସବୁ କଚ୍ଚା ଘର ରହିଥିଲା ସେ ସବୁ କଚ୍ଚା ଘର ଭାଙ୍ଗି ଯାଇଛି ଏବଂ ଯେଉଁମାନେ ଆଶ୍ରୟ ନେଇଥିଲେ, ନିଜର ମୁଣ୍ଡ ଗୁଞ୍ଜିଥିଲେ ପକ୍କା ଘରରେ, ସେମାନେ ବି ଯେତେବେଳେ ନିଜ ଘରକୁ ବାହୁଡ଼ିଛନ୍ତି ସେ ଘର ଆଉ ରହିବା ଯୋଗ୍ୟ ହୋଇନାହିଁ। ପୁଣି ଥରେ ସେମାନଙ୍କୁ ନୂଆ କରି ଘର ସଜାଡ଼ିବାକୁ ପଡ଼ିବ। ବଣ୍ଡାଘାଟରେ ଏ ଦୃଶ୍ୟ ଚିରାଚରିତ। ଯେତେବେଳେ ବି ପ୍ରବଳ ବର୍ଷା ହୁଏ ବଣ୍ଡାଘାଟରେ ଏମିତି କିଛି ବିକଳ ଚିତ୍ର ସାମ୍ନାକୁ ଆସେ। କିନ୍ତୁ ସେଇ ଲୋକଙ୍କର ଦୁର୍ଦ୍ଦଶା ଏବେ କମିବା ପରିବର୍ତ୍ତେ ଆହୁରି ବଢ଼ିଯାଇଛି ଏବଂ ଲୋକମାନେ କେମିତି ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିବେ ତାହା ବର୍ତ୍ତମାନ ନେଇକି ଚିନ୍ତାରେ ଅଛନ୍ତି। ସହଯୋଗୀ ମହେନ୍ଦ୍ର ଅଛନ୍ତି ଆମ ସହିତ। ମହେନ୍ଦ୍ର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବଣ୍ଡାଘାଟରେ ଯେମିତି ଭାବରେ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଥିଲା 2 ଦିନ ବର୍ଷାରେ, ସେ ଦୃଶ୍ୟ ଆମେ ସମସ୍ତଙ୍କୁ ଦେଖେଇଛେ, କିନ୍ତୁ ବର୍ତ୍ତମାନ ବନ୍ୟା ପରେ ବଣ୍ଡାଘାଟରେ ଏ ଦୁର୍ଦ୍ଦଶାର ଚିତ୍ର ସାମ୍ନାକୁ ଆସିଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ ବନ୍ଦିତା, ଯାହା ଆପଣ କହୁଥିଲେ ବଣ୍ଡା ଘାଟିରେ ଏଭଳି ଘଟଣା ଚିରାଚରିତ। ଯଦି ଆମେ କହିବା ଯେତେ ଘର ରହିଛି ସେଥିରୁ ଯଦି ଆମେ କହିବା 70ରୁ ଅଧିକ ଭାଗ ଜିଲ୍ଲା ବଣ୍ଡା ଘାଟିରେ ଏଭଳି ଘର ରହିଛି ବା କଚ୍ଚା ଘର ରହିଛି, ଯୋଉଠିକି ଯଦି ଲଗାଣ ବର୍ଷା 2ରୁ 3 ଦିନ ଧରି ଯଦି ଜାରି ରୁହେ ତେବେ ଯୋଉ ବଣ୍ଡା ଘାଟିର ଘର ଗୁଡ଼ିକର ଅବସ୍ଥା ଏଭଳି ଭାଙ୍ଗିଯିବ। ଏବଂ ଯଦି ଆମେ କହିବା ଯୋଉ କିଛି ଆପଣ ଦେଖୁଛନ୍ତି ଯୋଉ ଭିଜୁଆଲରେ କିଭଳି ଭାବେ ଘର ଗୁଡ଼ିକ ଭାଙ୍ଗି ଯାଇଛି, କିନ୍ତୁ ଯେତେବେଳେ ଲଗାଣ ବର୍ଷା ପାଇଁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ଯେତେବେଳେ ପୁନଃ ସେମାନେ ନିଜ ନିଜ ଘରକୁ ଗଲେ, ସେ ଘରର ଅବସ୍ଥା ଦେଖି ସେମାନଙ୍କ ଆଖି ମଧ୍ୟ ଛଳଛଳ ହେଇଯାଇଥିଲା। କାରଣ ଯୋଉଭଳି ଭାବେ ଦେଖୁଥିବେ, ଯଦି ରିଲିଫ ଭାବେ ଯଦି କହିବା ଗୋଟେ ପଲିଥିନ ଦବ ପ୍ରଶାସନ, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉଭଳି ସେମାନଙ୍କର ଆସବାବପତ୍ର ହଉ କିମ୍ବା ସେମାନଙ୍କର ରନ୍ଧା ଖାଦ୍ୟ ହଉ, ଏଭଳି ବିପୁଳ ସାମଗ୍ରୀ ଗୁଡ଼ିକ ବର୍ଷା ପାଣିରେ ନଷ୍ଟ ହୋଇଯାଇଛି, ଯାହାର ଭରଣ ପୋଷଣ କରିବା ପାଇଁ ସେମାନଙ୍କୁ ବହୁତ ଦିନ ଲାଗିଯିବ।
ଆଚ୍ଛା ମହେନ୍ଦ୍ର, ତା ସହିତ ଯେଉଁ ସବୁ ପୋଲ ଉପରେ 2ରୁ 3 ଫୁଟର ପାଣି ପ୍ରବାହିତ ହେଉଥିଲା, ଯେଉଁ ସବୁ ଅଞ୍ଚଳ ଦୀର୍ଘ ସମୟ ଧରି ବାହାର ଅଞ୍ଚଳ ସହିତ ବିଚ୍ଛିନ୍ନ ହୋଇ ରହିଥିଲା, ସେ ପୋଲର ଅବସ୍ଥା ବର୍ତ୍ତମାନ କେମିତି?
ହଁ ବନ୍ଦିତା, ଦେଖନ୍ତୁ, ଆପଣ ମଧ୍ୟ ଭିଜୁଆଲରେ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ସେଠାରେ ଯଦି ଆମେ କହିବା ଯାତାୟାତ ଉପରେ, ତେବେ ପୋଲ ଗୁଡ଼ିକ ଯେତେବେଳେ ଆଜି ସକାଳୁ ପାଣି କମିଥିଲା, ପାଣି କମିବା ପରେ ସେଠାରେ ଯାତାୟାତ ପାଇଁ ଯେତେବେଳେ ସବୁ ବ୍ୟବସ୍ଥା କରାଯାଇଥିଲା, ଯେତେବେଳେ ଯାତାୟାତ କରିବା ପାଇଁ ପ୍ରଥମେ ପାଇପ୍ ଗୁଡ଼ିକୁ ଛଡା ହେଇଥିଲା, ପୋଲର କିଛି କିଛି ସ୍ଥାନରେ କ୍ଷୟକ୍ଷତି ହୋଇଛି ଅବା ସେଠାରୁ କିଛି ଭାଙ୍ଗି ଯାଇଛି, ସେଠାରେ ଡ୍ୟାମେଜ କିଛି ଜଣା ପଡୁଛି। କିନ୍ତୁ ପୁଣି ଥରେ ପ୍ରଶାସନ ସେମାନଙ୍କୁ ପୁଣି ଥରେ ସେଇ ପୋଲକୁ ପୁନଃ ନିର୍ମାଣ କରିଛି ଅବା ତାକୁ ସଜାଡ଼ିଛି। ସବୁଠୁ ବଡ କଥା ହଉଛି ବନ୍ଦିତା, ଯଦି ପୁନଃ ଆଉ ଦିନେରୁ 2 ଦିନ ବର୍ଷା ହେଇଯିବ, ଯୋଉ ଜିଲ୍ଲାର ଏଇ ପୋଲ ଗୁଡ଼ିକ ଯେହେତୁ ତଳିଆ ଅଞ୍ଚଳରେ ଅଛି, ପୁଣି ଥରେ ଏଭଳି ଅବସ୍ଥା ସାମ୍ନାକୁ ଆସିବ।
ନିହାତି ବଣ୍ଡାଘାଟିର ପୂର୍ବର ଦୃଶ୍ୟ, ପୂର୍ବର ଯେମିତି ଭାବରେ ବର୍ଷା ପରର ସ୍ଥିତି, ଭୂସ୍ଖଳନ, ପଥର ଖସିବା, ଏସବୁ ହୁଏତ ସେ ଲୋକଙ୍କ ପାଇଁ ସାଧାରଣ ଘଟଣା ହୋଇଥାଇପାରେ, କିନ୍ତୁ ବନ୍ୟା ଛାଡ଼ିଗଲା ପରେ, ପ୍ରବଳ ବର୍ଷା କମିଗଲା ପରେ ସେ ଲୋକଙ୍କର ଦୁର୍ଦ୍ଦଶା ଆହୁରି ଅଧିକ ବଢ଼ିଯାଇଛି। ଆଚ୍ଛା, ପ୍ରଶାସନିକ ସ୍ତରରୁ ସେମିତି କିଛି ସୂଚନା ମିଳିଛି କି ଯେତେକଙ୍କ ଘର ଭାଙ୍ଗିଛି କିମ୍ବା ସେମାନେ ଯେମିତି କେମିତି ସ୍ୱାଭାବିକ ଜୀବନଯାତ୍ରା ସେମାନଙ୍କର ଚାଲିପାରିବ, ସ୍ୱାଭାବିକ ଜୀବନକୁ ସେମାନେ ଆସିପାରିବେ, ସେ ନେଇ ପ୍ରଶାସନିକ ସ୍ତରରେ କିଛି ବ୍ୟବସ୍ଥା, ସେମାନଙ୍କୁ ସହାୟତା ରାଶି?
ଦେଖନ୍ତୁ ବନ୍ଦିତା, ଯଦି କହିବା ଆମେ ଆଜି ମାଲକାନଗିରିକୁ ଗସ୍ତ କରିଥିଲେ ଆରଡିସି ରୂପା ରୋଶନ ସାହୁ ଏବଂ ଗତକାଲି ମଧ୍ୟ ଯିଏକି ବିଷ୍ଣୁପଦ ସେଠୀ ଆସିଥିଲେ ଅବା ଯୋଉ ସତ୍ୟଜିତ ଷଡ଼ଙ୍ଗୀ ଆସିଥିଲେ, ସେମାନେ ପରିଦର୍ଶନ କରୁଛନ୍ତି ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ଯଥାଶୀଘ୍ର ଗୋଟେ ରିପୋର୍ଟ ପ୍ରସ୍ତୁତ କରନ୍ତୁ କେତେ କ୍ଷୟକ୍ଷତି ହେଇଛି ଏବଂ ସେମାନଙ୍କୁ କ୍ଷୟକ୍ଷତିର ଆକଳନ କରି ପ୍ରଶାସନ ସରକାରଙ୍କୁ ଦେବା ପାଇଁ ମଧ୍ୟ ପ୍ରଶାସନକୁ କୁହାଯାଇଛି।
কৃষ্ণার একটা পাঠাই দিব, বারবার জল আসছে।
କିନ୍ତୁ ଯଦି ଆମେ କହିବା ପ୍ରାଥମିକ ଭିତ୍ତିରେ ଯାହାକି ସୂଚନା ରହୁଛି, ପାଖାପାଖି 50ରୁ ଅଧିକ ଘର ଜିଲ୍ଲାରେ ଭାଙ୍ଗି ଯାଇଛି। କିନ୍ତୁ ଯାହା ଆରଡିସି ଗତକାଲି ମଧ୍ୟ କହୁଥିଲେ ଯେ ସମ୍ପୂର୍ଣ୍ଣ କରାଯିବ ସେମାନଙ୍କର କ୍ଷୟକ୍ଷତିର ଆକଳନ, ଯଦି କାହାର ଆସବାବପତ୍ର ନଷ୍ଟ ହୋଇଥାଏ, କାହାର ଖାଇବା ସାମଗ୍ରୀ ନଷ୍ଟ ହୋଇଥାଏ, ଆଉ ଯଦି ଆମେ କହିବା କେତେ ଟଙ୍କାର ସେମାନଙ୍କୁ ସହାୟତା ରାଶି ମିଳିବ ବା ରିଲିଫ ମିଳିବ, ତାକୁ ମଧ୍ୟ ନେଇକି ଏକ ବିଶେଷ ଟିପ୍ପଣୀ କରି କହିଥିଲେ ଯେ କେତେ ପରିମାଣର ସେମାନଙ୍କର ନଷ୍ଟ ହୋଇଛି, ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳଙ୍କୁ।
ଆଚ୍ଛା, ଯେଉଁ ବାୟପଡ଼ା ଘାଟି କଥା ଆପଣ କହୁଥିଲେ, ଆଜି 18 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଭୂସ୍ଖଳନ ଘଟିକି, ସେ 18 ଗାଁକୁ କିପରି ପୁଣି ଥରେ ଯୋଗାଯୋଗ ହୋଇପାରିବ, ସେ ନେଇ ଅସ୍ଥାୟୀ ପୋଲର ବ୍ୟବସ୍ଥା?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଯାଏଁ ସେଠାକୁ ଯାତାୟାତ ସମ୍ଭବପର ହେଇପାରୁନି। କାରଣ ଯଦି ଆମେ କହିବା ଯୋଉ ପୋଲ ଗୁଡିକ ରହିଛି ସେଠାରେ ସେ ପୋଲ ଯୋଉଠି ଅସ୍ଥାୟୀ ପୋଲ ରହିଥିଲା ତା ପୂର୍ବରୁ ହିଁ ଯାତାୟାତ ସେଠି ଯିବା ପାଇଁ ଅସୁବିଧା ହଉଛି। ତ ତେଣୁକରି ପ୍ରଶାସନ ଯାହା ଗତକାଲି ଯେ ଯୋଉ ଗୁମାର ତହସିଲଦାର ଯାହା ପ୍ରତିକ୍ରିୟା ରଖୁଥିଲେ କି ଯଦି ମେସିନ ବର୍ତ୍ତମାନ ସେ ଜାଗାକୁ ଯାଇପାରୁନାହିଁ, କିଛି ଯଦି ମେସିନ ଯାଇପାରିବନି, ତେବେ ଆଉ ଦିନେରୁ 2 ଦିନ ଭିତରେ ଗ୍ରାମବାସୀଙ୍କୁ ହିଁ ଲଗାଯାଇ ସେଠାରେ ପୁନଃ ନିର୍ମାଣ କାମ କରାଯିବ।
ନିହାତି ଆପଣ ଖବର ଉପରେ ନଜର ରଖିଥାନ୍ତୁ ମହେନ୍ଦ୍ର, କିନ୍ତୁ ଆମେ ଚିତ୍ର ଦେଖାଉଛୁ ବର୍ତ୍ତମାନ ଦର୍ଶକମାନଙ୍କୁ ଯେମିତି ଭାବରେ ବଣ୍ଡାଘାଟିରେ ବନ୍ୟା ପରର ସ୍ଥିତି ସାମ୍ନାକୁ ଆସିଛି। ପ୍ରବଳ ବର୍ଷା ଏବଂ ବନ୍ୟାରେ ଯେମିତି ଭାବରେ ମାଲକାନଗିରିର ବିଶେଷ ଭାବରେ ପ୍ରଭାବିତ ହୋଇଥିଲା ଏହି ବଣ୍ଡାଘାଟି ଅଞ୍ଚଳ ଏବଂ ବଣ୍ଡାଘାଟିର ଏହି ଦୃଶ୍ୟ ନମ୍ବର 4କୁ ଟିକେ ନଜର ପକାନ୍ତୁ। ବନ୍ୟା ପରର ବଣ୍ଡାଘାଟି, ଯେଉଁ ସବୁ ରାସ୍ତା ଯାହା ଯୋଗାଯୋଗର ବିଭିନ୍ନ ଅଞ୍ଚଳକୁ ଗୋଟେ ପ୍ରମୁଖ ମାଧ୍ୟମ ପାଲଟିଥାଏ, ଏହି ରାସ୍ତା ଦେଇ ଶହ ଶହ ଗାଡ଼ି ମୋଟର ଚଳାଚଳ କରେ, ବିଭିନ୍ନ ଗାଁକୁ ସଂଯୋଗ କରିବାର ଏହି ରାସ୍ତା ପ୍ରମୁଖ ମାଧ୍ୟମ। କିନ୍ତୁ ଏ ରାସ୍ତାର ଦୃଶ୍ୟ କେମିତି ସାମ୍ନାକୁ ଆସିଛି, ରାସ୍ତା କେମିତି ଅବସ୍ଥାରେ ଅଛି, ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ପ୍ରବଳ ବର୍ଷା ତା ସହିତ ବନ୍ୟା ପାଣିର ସୁଅ ଯେତେବେଳେ ଛୁଟିଛି, ଏ ରାସ୍ତାର ପ୍ରାୟତଃ ମାଟି ଅତଡ଼ା ସବୁ ଖସି ଯାଇଛି ଏବଂ ପିଚୁ ମଧ୍ୟ ଉଠି ଯାଇଛି। ରାସ୍ତାରେ ଯୋଗାଯୋଗ କରିବା, ରାସ୍ତାରେ ଗମନାଗମନ କରିବା ବି ଦୁର୍ବିସହ। ରାସ୍ତା ଉପରେ ଯଦି ଚଳାଚଳ କରୁଛନ୍ତି ତାହେଲେ କିଛି ବି ଅଘଟଣ ଘଟିପାରେ, କିଛି ବି ଦୁର୍ଘଟଣା ଘଟିଯାଇପାରେ, ଏ ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ଦୃଶ୍ୟ ନମ୍ବର 4 ଏମିତି କିଛି ଦୃଶ୍ୟ ବୟାନ କରୁଛି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ଅବସ୍ଥାରେ ଅଛି। ବନ୍ୟା ପରେ ବଣ୍ଡାଘାଟି ଦୁର୍ଦ୍ଦଶା ଘେରକୁ ଆହୁରି ଅଧିକ ଠେଲି ହୋଇଯାଇଥିଲା ଭଳି ମନେ ହେଉଛି।
ଘର ଦୁଆର ସବୁ ଭାସିଗଲା, ଭାଙ୍ଗିଗଲା। ମୋର ସେ ସାମାନ ପତ୍ର ସବୁ ଭାସିଗଲା। ଆଉ ସବୁ ଯାହା ଥିଲା ଲୁଗାପଟା ସବୁ ଗିଲା ହୋଇଗଲା, କିଛି ନାହିଁ। ଚାଉଳ, ପନିପରିବା ଯାହା ଥିଲା ସବୁ ଭାସିଗଲା, କିଛି ନାହିଁ। ଦୋକାନରୁ ସେ ବିସ୍କୁଟ୍ ଆଣିକିରି 2 ଦିନ ଯାକ ଖାଉଛି।
ଏବେ ଯାହା ବିପଦ ଥିଲା, ଆମର 2 ବର୍ଷ ତଳେ ଏଇଟା ରିପେୟାର ହେଇଛି। ଆମର ସ୍ଲାବ୍ର ବଟମ୍ ପୋର୍ସନ୍ ଡ୍ୟାମେଜ୍ ଥିଲା, ଯେଉଁଟାକି ଅଲରେଡ଼ି ରିପେୟାର ସରିଯାଇଛି। ଆଉ ବ୍ରିଜ୍ର ଉପର ପୋର୍ସନ୍ ଯେଉଁଟା ଏବେ ଡ୍ୟାମେଜ୍ ହେଉଛି, ଏଇଟା ୱେରିଂ କୋଟ୍ଟା। ସ୍ଲାବ୍ କିଛି ଡ୍ୟାମେଜ୍ ନାହିଁ ନା କିଛି ରେନଫୋର୍ସମେଣ୍ଟ ଦେଖାଯାଉନି ନା ଏକ୍ସପୋଜ୍ ନାହିଁ, କିଛି ନାହିଁ। କେବଳ ୱେରିଂ କୋଟ୍ଟା ଡ୍ୟାମେଜ୍ ରହୁଛି। ତ ଯେଉଁ ପୋର୍ସନ୍ର ୱେରିଂ କୋଟ୍ଟା ବାହାରି ଯାଇଛି, ସେ ପୋର୍ସନ୍ଟା ଏବେ ପୁଣି ଆଉଥରେ ନୂଆ ମରାମତି ହେଇଯିବ।
ବର୍ଷାର ମାତ୍ରାଟା କାଲି ଅପେକ୍ଷା ଆଜି ଟିକେ କମିଛି। ଗଲା କାଲି ତ ହେଇଥିଲା 181 mm ହେଇଥିଲା, ଆଜି 66 mm ଅଛି। ତଥାପି ବି ପାଣିଟା ଟିକେ ଅଛି। ଆଉ ଲୋ ଲାଇଂ ଏରିଆ ଯେଉଁଟା ଅଛି, ତାହିଁରେ ଟିକେ ରିସିଡ୍ କରିଯାଇଛି। ଆମର ଦୁଇଟା ଯେଉଁଟାକି ମେଜର ଜାଗା ଯାକ ଯେଉଁଟା ଅଛି, କାଙ୍ଗୁରକୁଣ୍ଡା ଆଉ ପଟେରୁ, ଏବେ ପର୍ଯ୍ୟନ୍ତ ସେଇଟା କ୍ଲିୟର ହେଇପାରିନି, ସେଇଟା ଓଭରଫ୍ଲୋ ହେଇକରି ଯାଉଛି। ତା ସହିତ ଆଉ ଗୋଟେ ଅଛି ଆମର ଯେଉଁ ମହାରାଜପଲ୍ଲୀ ଗୀତାନପାଲି, ସେଇଠି ଟିକେ ଓଭରଫ୍ଲୋ ହେଇଯାଉଛି। ଆଉ ବାକି ରହିଲା ଆମର ଯେଉଁ ଇଭାକୁଏସନ୍ର, ଯେଉଁଟାକି କାଲି ଆମର ଯେଉଁ ରଖିଥିଲୁ 1767 ଲୋକଙ୍କୁ, ସେମାନେ ଆଜି ପର୍ଯ୍ୟନ୍ତ ସେଇ ସେଣ୍ଟର ମାନଙ୍କରେ ଅଛନ୍ତି।
ଯେହେତୁ ତାଙ୍କର ଘର ଯାକ ଓଦା ହେଇକିରି ଅଛି ଏବଂ ସେଥିପାଇଁ ସେମାନଙ୍କୁ ସେଠି ଖାଦ୍ୟପେୟ ଦେଇକିରି ରଖିଛୁ ସେଠି।
ସାର୍, ବଣ୍ଡା
ବଣ୍ଡାଘାଟି ଏରିଆରେ ଯେଉଁଟାକି କ୍ଷୟକ୍ଷତି, ଯେଉଁଟା ରାସ୍ତାଟା ହେଇଛି, ସେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ସେଇଟା ବର୍ତ୍ତମାନ ପାଣିଟା କମିଯାଇଛି, ଲୋକମାନେ ଯାତାୟାତ କରିପାରୁଛନ୍ତି। କିନ୍ତୁ ଘର ଦ୍ୱାର ରିପୋର୍ଟ ଯାକ ଏବେ ଆସୁଛି। ଆଉ ତଥାପି ସେଇ କୋରାପୁଟ ଅଞ୍ଚଳର ଯେଉଁ ତହସିଲଦାର କହିବା ଅନୁସାରେ ପ୍ରାୟ 60-70ଟା ଘର ପାର୍ଟଲି ଡ୍ୟାମେଜ୍ ହେଇଛି ବୋଲି ସେ ରିପୋର୍ଟ କରୁଛନ୍ତି। ଆଉ ରହିଲା ଆମର ଯେଉଁଟାକି ତଳୁଆ ଅଞ୍ଚଳ, ଯେଉଁଟାକି ସେମାନଙ୍କର ଘର ଆସେସମେଣ୍ଟ ଚାଲିଛି।